କରୋନା ମହାମାରୀରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଧନଜୀବନ। ଏହାରି ଭିତରେ କିଛି ଅସାଧୁଙ୍କୁ ମିଳିଥିଲା ମାଲାମାଲ ହେବାକୁ ସୁଯୋଗ। ଏହି ଧାରାରେ ମାଲକାନଗିରି ଜିଲ୍ଲାରେ ପୋଲିସ ଜାଲରେ ପଡ଼ିଛନ୍ତି ତିନି ଜଣ ଦେଶୀ ଡାକ୍ତର। ଆପଣ ଜାଣି ଚକିତ ହେବେ, ବିନା ଡିଗ୍ରୀରେ ଚାଲିଥିଲା ଡାକ୍ତରୀ ଚିକିତ୍ସା। ଶତ ଓ ଶତ ପ୍ରତିଶତ ସାଂଘାତିକ। ଲକଡାଉନର ଫାଇଦା ଉଠାଇ ନିରୀହ ଲୋକଙ୍କ ଜୀବନ ସହ ଖେଳୁଥିଲେ ତିନି କ୍ୱାକ୍ ଡାକ୍ତର। ପାଖରେ ନଥିଲା ଡାକ୍ତରୀ ଡିଗ୍ରୀ, ତଥାପି ଚିକିତ୍ସା ବାବଦକୁ ଚଢ଼ା ଦରରେ ଫିସ୍ ନେବା ସହ ଚାଲିଥିଲା ଡାକ୍ତରୀ ଚିକିତ୍ସା। ତେବେ ଗାଁକୁ ଗାଁ ବୁଲି ଲୋକଙ୍କ ଚିକିତ୍ସା କରୁଥିବା ତିନି ଜଣ ଅଭିଯୁକ୍ତ ତଥା ନକଲି ଡାକ୍ତରଙ୍କୁ କାଲିମେଳା ପୋଲିସ ଗିରଫ କରିଛି। ପୋଲିସ ରିପୋର୍ଟ ଅନୁଯାୟୀ, କ୍ୱାକ୍ ଡାକ୍ତରଙ୍କୁ ନେଇ ସାଧାରଣ ଲୋକଙ୍କ ଅଭିଯୋଗ ପରେ ମାଲକାନଗିରି ଏସ୍ପି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଶେଷରେ ଆଜି କାଲିମେଳା ପୋଲିସ ହାତରେ ଧରାପଡ଼ିଥିଲେ ତିନି ଅଭିଯୁକ୍ତ। ସେମାନଙ୍କଠାରୁ ବିପୁଳ ପରିମାଣର ମେଡିସିନ ଜବତ ହୋଇଛି। ଗିରଫ ତିନି ଅଭିଯୁକ୍ତ ହେଲେ MB 73 ଅଞ୍ଚଳର ପରେଶ ବାୱାଲି, MPB 14ର ଶଶାଙ୍କ ପାଇକ ଓ MPVର 11 ଗାଁର ସଚିନ ପରମାଣିକ। ଗିରଫ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ସୂଚନା ରହିଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।